ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ 1947 ମସିହା ମେ ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର ଜଣେ କଥାଚିତ୍ର ଅଭିନେତା, ନିର୍ଦ୍ଦେଶକ, କାହାଣୀକାର, ଗୀତିକାର, ପ୍ରଜଟପତ ଗାୟକ ଓ ରାଜନେତା ବି। ସେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଭାବରେ ମଧ୍ୟ କାମ କରିଛନ୍ତି।
ଟିକି ଚଢ଼େଇ।
ଅଭିନୟ ଦୁନିଆକୁ ସେ କିପରି ଆସିଲେ? ପ୍ରଶାନ୍ତ ନନ୍ଦ ସ୍କୁଲରେ ପଢ଼ିବା ବେଳଠୁ ଆକାଶବାଣୀ ଶିଶୁ ସଂଖାର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମଞ୍ଚରେ ଶିଶୁ କଳାକାର ଭାବରେ ମଧ୍ୟ ଅଭିନୟ କରୁଥିଲେ। ଗୋଟିଏ ନାଟକରେ ଅଭିନୟ ଦେଖି ଧୀର ବିଶ୍ୱାଳ ଓ କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ତାଙ୍କୁ ଦସ୍ୟୁ ରତ୍ନାକର କଥାଚିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥିଲେ। ସେ 40ଟି ଚଳଚ୍ଚିତ୍ରରେ ଅଭିନୟ କରିବା ସହ 24ଟି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି।
ସେ ତୋରି ପାଇଁ, ତୋ ପାଇଁ।
ନିର୍ଦ୍ଦେଶନା। ତାଙ୍କ ନିର୍ଦ୍ଦେଶନାରେ କିଛି ଫିଲ୍ମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେଗୁଡ଼ିକ ନାମ ହେଲା ଥୁକୁଲ, ଜିଅନ୍ତା ଭୂତ, ଘର ସଂସାର, ଓମ୍ ଶାନ୍ତି ଓମ୍, ଯା ଦେବୀ ସର୍ବଭୂତେଷୁ, ହୀରା ନୀଳା, ଡୋରା, ଜଗା ବଳିଆ, ସ୍ୱପ୍ନସାଗର, ମା ମମତା, ଶେଷ ଶ୍ରାବଣ, ବଳିଦାନ। ଏମିତି ଅନେକ ଫିଲ୍ମରେ ସେ ନିର୍ଦ୍ଦେଶନା ଓ ଅଭିନୟ ମଧ୍ୟ କରିସାରିଛନ୍ତି। ପୁରସ୍କାର। ତାଙ୍କ ଫିଲ୍ମ ଜୀବନରେ ସେ ବହୁତ ସାରା ପୁରସ୍କାର ଅର୍ଜନ କରିସାରିଛନ୍ତି। ସେଥିମଧ୍ୟରୁ କିଛି ଭଲ ପୁରସ୍କାର ହେଉଛି ଜୟଦେବ ପୁରସ୍କାର 1988 ମସିହା, ଶ୍ରେଷ୍ଠ ନିର୍ଦ୍ଦେଶକ 2011 ଥୁକୁଲ କଥାଚିତ୍ର, ଶ୍ରେଷ୍ଠ ନିର୍ଦ୍ଦେଶକ 1980 ମସିହା ମା ଓ ମମତା, ଶ୍ରେଷ୍ଠ ଅଭିନେତା 1978 ମସିହା ଗୌରୀ, ଶ୍ରେଷ୍ଠ ଅଭିନେତା 1975 ମସିହା ମନ ଆକାଶ, ଶ୍ରେଷ୍ଠ ଅଭିନେତା 1974 ମସିହା ମମତା। ତାଙ୍କ ଜୀବନ କାଳ ମଧ୍ୟରେ ଏହିଭଳି ଉଚ୍ଚକୋଟୀର ପୁରସ୍କାର ସେ ହାସଲ କରିଛନ୍ତି। ରାଜନୈତିକ ଜୀବନ। ପ୍ରଶାନ୍ତ ନନ୍ଦ ରାଜନୈତିକରେ ମଧ୍ୟ ସକ୍ରିୟ ଥିଲେ। ସେ ଓଡ଼ିଶା ଏବଂ ଭାରତୀୟ ରାଜ୍ୟସଭାର ସଦସ୍ୟ ଥିଲେ। ପୂର୍ବରୁ ସେ ଏକାଧିକ ଦଳର ସହିତ ମଧ୍ୟ ଥିଲେ। ପ୍ରଶାନ୍ତ ନନ୍ଦ ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ଚଳଚ୍ଚିତ୍ର ଜଗତରେ ଏକ ଅମର ନାମ। ତାଙ୍କ ଅଭିନୟ କୌଶଳ, ନିର୍ଦ୍ଦେଶନା ଦକ୍ଷତା ଏବଂ ସଙ୍ଗୀତ ଉପରେ ଦକ୍ଷତା ଓଡ଼ିଆ ଜନମାନସରେ ତାଙ୍କୁ ଏକ ଭିନ୍ନ ପରିଚୟ ଦେଉଛି। ସେ ଯେମିତି ଚଳଚ୍ଚିତ୍ର ଜଗତରେ ଏକ ଅଦ୍ୱିତୀୟ ଅବଦାନ ରଖିଛନ୍ତି, ସେମିତି ରାଜନୈତିକ କ୍ଷେତ୍ରରେ ମଧ୍ୟ ଏକ ସକ୍ରିୟ ଭୂମିକା ରହିଛି। ତାଙ୍କ ଜୀବନ ଓ କାର୍ଯ୍ୟ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏକ ପ୍ରେରଣା ସ୍ରୋତ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।